ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟିପିଏନ୍ ଓଡିଏଲ୍ ଜାତୀୟ ସୁରକ୍ଷା ସପ୍ତାହ ଲାଇନମ୍ୟାନ ଦିବସ ଖୁବ୍ ଧୁମଧାମରେ ପାଳିତ।
ମୁଁ ସର୍କଲ ସେଫ୍ଟି ଅଫିସର ପ୍ରିୟବ୍ରତ ବାରିକ। ଆଜି ଆମର ନ୍ୟାସନାଲ୍ ସେଫ୍ଟି ଡେ ଯେଉଁ ଅଛି, ସେଟା ଲାଇନମ୍ୟାନ୍ ଡେ, ସେଟା ଆମେ ପାଳନ କରୁଛୁ। ଏଥିରେ ଆମର ଲାଇନମ୍ୟାନ୍ ମାନଙ୍କର ଅନୁଭୂତି ୱିଥ୍ ତା ଭିତରେ ପଏମ୍, ସଙ୍ଗ କିମ୍ବା କେହି ଯଦି ସ୍କିଟ୍ରେ ଭାଗ ନେବାକୁ ଚାହିଁବେ, ସେମାନଙ୍କୁ ବି ଆମେ ଏମ୍ଫାସିସ୍ ଦେଉଛୁ। ଆଉ ତା ଭିତରେ ଆମର ଟାଟା ହିଁ ଆମର ଦେଶରେ ଫାଷ୍ଟ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଯେଉଁଟା ଷ୍ଟାର୍ଟ କରିଥିଲା। ଯେତେବେଳେ ଆମର ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଏଷ୍ଟାବ୍ଲିଶ୍ ହେଲା, ଯେଉଁ କମିଟି ତିଆରି ହେଲା 1966ରେ, ତାପରେ ଟାଟା ହିଁ ତାପରେ ଆମର ଷ୍ଟାର୍ଟ କରିଥିଲା ଆମର ସେଫ୍ଟି ଡେ। ସେଇଟା ପୁଣି ଲାଇନମ୍ୟାନ୍ ଡେ ଥିଲା। ଆଜି ବି ସେଇ ଲାଇନମ୍ୟାନ୍ ଡେ ହିଁ ଆମେ ପାଳନ କରୁଛୁ। ଆଉ ଏଥିରେ ଆମର ସମସ୍ତେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ବି ଆସିଛନ୍ତି। ତ ତାଙ୍କର ଅନୁଭୂତି, ତାଙ୍କର ଯାହା ବି ମାନେ 24x7 କାମ କରୁଛନ୍ତି, ତା ଉପରେ ସେମାନେ ଯାହା କହିବେ ଆମେ ଶୁଣିବୁ। ତା ଭିତରେ ଆମର ପଏମ୍, ସଙ୍ଗ, ସ୍କିଟ୍ ଏସବୁ ଯୋଜନା ଅଛି ତ।
51ତମ ଜାତୀୟ ସୁରକ୍ଷା ସପ୍ତାହ ଉପଲକ୍ଷେ ଟିପି ନର୍ଦନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତରଫରୁ ରାଇରଙ୍ଗପୁର କଲେଜ ଇଣ୍ଡୋର ଷ୍ଟାଡିୟମରେ ଲାଇନମ୍ୟାନ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। 1966 ମସିହାରେ ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଆମ ଦେଶରେ ଲାଗୁ କରାଯାଇଥିଲା। ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଟାଟା ସର୍ବପ୍ରଥମେ ଲାଇନମ୍ୟାନ ଦିବସ ରୂପେ ପାଳନ କରିଥିଲେ। ରାଇରଙ୍ଗପୁର ଡିଭିଜନ ଅଧୀନରେ ଥିବା ଚାରିଟି ସବ୍ ଡିଭିଜନ ଓ 13ଟି ସେକ୍ସନର 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ ଓ ହେଲ୍ପର ଯୋଗଦାନ କରିଥିଲେ। ସେମାନେ ଯେତେବେଳେ ପୂର୍ବ ଦିନମାନଙ୍କରେ କାମ କରୁଥିଲେ, ତାହା କେତେ ଦୁଃଖ ଓ କଷ୍ଟ ଥିଲା, ସେହି ବେଦନା ଏହି ଦିବସରେ ପ୍ରକାଶ କରିଥିଲେ। ପୂର୍ବରୁ କର୍ମଚାରୀମାନଙ୍କର ଘୋର ଭାବ ସହିତ କାର୍ଯ୍ୟ କରିବା ପାଇଁ ସୁରକ୍ଷା ସାମଗ୍ରୀ ବିଭାଗ ତରଫରୁ କିଛି ଦିଆଯାଉନଥିଲା, ଯେଉଁଥିପାଇଁ ଘରୁ ଯେତେବେଳେ ଲାଇନମ୍ୟାନଟି କାର୍ଯ୍ୟସ୍ଥଳୀକୁ ଯାଉଥିଲା, ସେ କେତେବେଳେ ଘରକୁ ଫେରିବ ଆଉ ସୁରକ୍ଷିତ ଫେରିବ କି ନାହିଁ, ତାର ପରିବାର ଚାହିଁ ବସିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଟାଟା ପାୱାର ଏପ୍ରିଲ 2021 ଠାରୁ ପରିଚାଳନା ଦାୟିତ୍ୱ ନେବା ପରଠାରୁ କାର୍ଯ୍ୟ କରିବା ପାଇଁ ବହୁ ସଂଖ୍ୟାରେ କର୍ମଚାରୀମାନେ ଯୋଗ ଦେଇଅଛନ୍ତି। କାର୍ଯ୍ୟ କରିବା ପାଇଁ ସୁରକ୍ଷା ଉପକରଣ ଯଥା ସେଫ୍ଟି ଜୋତା, helmet, gloves, discharge rod, neon tester, safety belt ଇତ୍ୟାଦି ଯୋଗାଇ ଦେଇଛନ୍ତି, ଯାହାଫଳରେ କର୍ମଚାରୀଙ୍କ ସୁରକ୍ଷା ଓ କର୍ମଚାରୀଙ୍କ ଘୋର ଭାବକୁ ଦୂର କରିବାରେ ଟାଟା ପାୱାର ସଫଳ ହୋଇଛି। ଏହି ବିଭାଗରେ ଅହରହ ଅବିଚାରିତ ସମସ୍ତ ଦୁର୍ବିପାକ ଓ ମହାମାରୀ ସମୟରେ ଅକ୍ଳାନ୍ତ ପରିଶ୍ରମ କରି ନିଜର ସମସ୍ତ ସୁଖ ଦୁଃଖ ଭୁଲି ଆମ ସମାଜକୁ ଆଲୋକ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ଲାଇନମ୍ୟାନମାନଙ୍କୁ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପ୍ରଶଂସା କରାଯାଇଥିଲା। ଏହି ଜାତୀୟ ସୁରକ୍ଷା ସପ୍ତାହ 4 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିରେ ସିନିୟର ଜିଏମ୍ ଶରତ ଚନ୍ଦ୍ର ମହାଲିକ, ଜିଲ୍ଲା ସୁରକ୍ଷା ଅଧିକାରୀ ଇଞ୍ଜିନିୟର ପ୍ରିୟବ୍ରତ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ନିର୍ବାହ ଯନ୍ତ୍ରୀ ଇଞ୍ଜିନିୟର ଚିନ୍ମୟ ବେହେରାଙ୍କ ପରିଚାଳନାରେ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଲାଇନମ୍ୟାନ, ହେଲ୍ପର, କିରାଣୀ ଓ ସ୍ୱସ୍ତିକ ଏଜେନ୍ସିର ଅଧିକାରୀ ବିଭୂତିଭୂଷଣ ମହାନ୍ତ, ରାଜେନ୍ଦ୍ର କୁମାର ଦଳେଇ ଓ କ୍ଷୀରୋଦ ଚନ୍ଦ୍ର ଦେଓ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡିତ କରିଥିଲେ।
Senior GM operation chief guest ହିସାବରେ ଏଠିକି ଆସିଛି ରାଇରଙ୍ଗପୁର ଡିଭିଜନକୁ। ଆଜି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ ଯେଉଁ ପାଳନ କରାଯାଉଛି, ତାର ପ୍ରଥମ ଦିନ ଆଜିଠୁ ଆରମ୍ଭ ହେଲା ଏବଂ ଟାଟା ପାୱାର ଯେଉଁଟା ଟିପିଏନ୍ଓଡିଏଲ୍ ଏଣ୍ଟାୟାର ଓଡ଼ିଶାକୁ ନେଇଛି, ତାର ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରଟାକୁ ସେ ତାର ମ୍ୟାନେଜ୍ କରୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ଏଇ ଯେଉଁ ଲାଇନମ୍ୟାନ୍ ଡେ, ସେ ପ୍ରଥମ ଲାଇନମ୍ୟାନ୍ ଡେ ଆଜିଠୁ, ମାନେ ଏଇ 22 ମସିହା ମାର୍ଚ୍ଚ 5, 4 ତାରିଖ, 4 ତାରିଖରୁ ଆମର ପାଳନ କରାଯାଉଛି ଏବଂ ଏଇଟା ଟାଟା ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଓଡ଼ିଶାରେ କରେଇଛନ୍ତି, ସେଥିପାଇଁ ଟାଟାକୁ ବହୁତ ଧନ୍ୟବାଦ। ଏବଂ ଓଡ଼ିଶାରେ ଆମେ ଯଦି ବା ସେଫ୍ଟି ୱିକ୍ ଆଗରୁ ପାଳନ କରୁଥିଲୁ ଆମ ସର୍ଭିସ୍ ପିରିୟଡ଼ରେ, ଓଏସ୍ଇବିରେ, ଗ୍ରିଡ଼କୋ ଓ ଆମର ନେସ୍କୋ ଯେଉଁ ସବୁ ହେଲା, ସେତେବେଳେ ଆମେ ପାଳନ କରୁଥିଲୁ, କିନ୍ତୁ ଭାଷ୍ଟ ଆକାରରେ ଆମେ କେବେ ନେଇନଥିଲୁ।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।